ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି ନିୟମଗିରି ଡଙ୍ଗରିଆ। ନିୟମଗିରିର ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି କଲ୍ୟାଣସିଂହପୁର ବ୍ଲକ ଅଧୀନସ୍ଥ ପାର୍ସାଲି ପଞ୍ଚାୟତର ଲାକପଦର, ପଟାଙ୍ଗପଦର, ଡଙ୍ଗାମାଟି, ଗୁମା ଲମ୍ବା ଗ୍ରାମବାସୀମାନେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଦେଶରେ କେତେ କେତେ ଉନ୍ନୟନ ଯୋଜନା ସତ୍ତ୍ୱେ ଯେଉଁ ଅନ୍ଧକାର ଭିତରେ ସେମାନେ ଥିଲେ, ଏବେ ବି ସେଠାରେ ଅଛନ୍ତି ବୋଲି କହିଛନ୍ତି। କଠୋର ଜୀବନ ସଂଘର୍ଷ ଭିତରେ ନିଜର ବିଭିନ୍ନ ସମସ୍ୟାକୁ ନେଇ ନିବେଦନ କରିଛନ୍ତି ଡଙ୍ଗରିଆମାନେ ଜିଲ୍ଲାପାଳଙ୍କୁ। ଡେଙ୍ଗିନେଲି ଗାଁରୁ ବିଦ୍ୟୁତ ସଂଯୋଗୀକରଣ ଅଟକି ଯାଇଛି, ତାହାକୁ ସବୁ ଗାଁକୁ ସଂଯୋଗ କରାଯାଉ। ସମ୍ପୃକ୍ତ ଗ୍ରାମଗୁଡ଼ିକୁ ଅବିଳମ୍ବେ ବିଦ୍ୟୁତ ସଂଯୋଗ ପାଇଁ ଯଥାର୍ଥ ପଦକ୍ଷେପ ନିଆଯାଉ ବୋଲି ସେମାନେ ଦାବି ଉପସ୍ଥାପନ କରିଛନ୍ତି। ଚାଉଳ ନେବା ପାଇଁ ଲାକପଦରରୁ 15 କିଲୋମିଟର ଦୂର ପାର୍ସଲି ପଞ୍ଚାୟତ କାର୍ଯ୍ୟାଳୟକୁ ଚାଲି ଚାଲି ଯିବାକୁ ପଡ଼ୁଛି। ଦୁର୍ଗମ ଘାଟି ରାସ୍ତାରେ ଚାଉଳ ବୋହି ଆଣିବାରେ ଅସୁବିଧା ହେଉଛି। ଡଙ୍ଗା ମାଟିରେ ଚାଉଳ ବଣ୍ଟନର ବ୍ୟବସ୍ଥା ହେଲେ ସେମାନେ ଉପକୃତ ହେବେ ବୋଲି ଜଣାଇଛନ୍ତି। ସରକାରୀ ବସ୍ କଲ୍ୟାଣସିଂହପୁର ଠାରୁ ପାର୍ସିଲି ପର୍ଯ୍ୟନ୍ତ ଚାଲିଛି। ସେହି ବସ୍ ଲାକପଦର ଗ୍ରାମ ପର୍ଯ୍ୟନ୍ତ ଯାଉ ବୋଲି ସେମାନେ ଦାବି ଉଠାଇଥିବା ବେଳେ ସେମାନଙ୍କ ମତ ଅନୁସାରେ ଆଜି ପର୍ଯ୍ୟନ୍ତ ସେମାନଙ୍କ ଗ୍ରାମଗୁଡ଼ିକରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ସରକାର ତୁରନ୍ତ ଏହି ଅଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ସେମାନେ କହିଛନ୍ତି। ଲାକପଦରରୁ କଲ୍ୟାଣସିଂହପୁର ପର୍ଯ୍ୟନ୍ତ ପିଚୁ ରାସ୍ତା ଦାବି କରାଯାଇଛି। ସେମାନଙ୍କ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଦୃଷ୍ଟି ଦେଇ ସେମାନଙ୍କୁ ସାମ୍ବିଧାନିକ ଅଧିକାର ଦିଅନ୍ତୁ ବୋଲି ସେମାନେ ନିବେଦନ କରିଛନ୍ତି।
ପାଇଁ ଆସିଲେ ଆଜ୍ଞା, ଆମର ନିୟମଗିରି ସମସ୍ୟା ପାଇଁ, ଆମର ପଞ୍ଚାୟତ ସମସ୍ୟା ପାଇଁ, ପଞ୍ଚାୟତ ସମସ୍ୟା ବୋଲେ ଆଜ୍ଞା ଆମର ଦାବି ଅଛି ରାସ୍ତାଘାଟକୁ, ରାସ୍ତାଘାଟ ଟିକେ ସେଟା ଉପରେ ଗାଡ଼ି ଯାଇପାରୁନା, ବାଲି ଆଣିପାରୁନାହିଁ, ଅଦା ଲୋଡ଼ ଆଣୁଛି, ସେଟା ପାଇଁ ଇନ୍ଦିରାବାସ କରିପାରୁନାହିଁ। ଆରେ ଗୋଟେ ଆମର ଦାବି ତାକେ ଜଣାଇବା ପାଇଁ ଆସୁଲେ, ଆମର ପାଞ୍ଚ ପଦର ଗାଁ ଭିତରେ 5 କିଲୋମିଟର ଗୋଟେ ସ୍କୁଲ ହେଲେ ଆମର ପିଲାମାନେ ପାଠ ସାଠ ପଢ଼ିକରି ଟିକେ ଉନ୍ନତ ବିକାଶ ହେବ। ସେଟା ପାଇଁ ଆମେ କଲେକ୍ଟର ଆଜ୍ଞାକୁ ଆମେ ଭେଟିବା ପାଇଁ ଆସୁଛି, ଆମ ଦୁଃଖ ସୁଖ ଜଣାଇବା ପାଇଁ। ଆରେ ଗୋଟେ କାରଣ ହେଉଛି ଆମେ ଅନ୍ଧାର ଭିତରେ ଅଛୁ, ସେଥିପାଇଁ ଆମେ କଲେକ୍ଟର ଆସକୁ ଆମେ ଜଣାଇବା ପାଇଁ କରେଣ୍ଟ ଲାଖପଦର ପତେ କରେଣ୍ଟ ଆସିଲେ ଆମେ ମିଶା ସେ କେତେ ବ୍ୟାଟେରୀରେ ସେଟା କାମ ଦେଉନାହିଁ, ଲାଇନ୍ ଆସିଲେ ଆମକୁ ଠିକ୍ ହେବ ବୋଲିକିରି ଆମେ ଭାବି କରି ଆସିଲୁ। ଆରେ ଗୋଟେ ଦାବି ଅଛି ଆମର ଅଙ୍ଗନବାଡ଼ି ସେଣ୍ଟର, ସେଠି ଅଙ୍ଗନବାଡ଼ି ଆମର ଗାଁରେ କରାହେଇଛି, ସେଠି ଅଙ୍ଗନବାଡ଼ି କରିବା ପାଇଁ ଆମେ ଗୋଟେ ଦାବି। ଆରେ ଆମର ହଳଦୀ, ଅଦା, ଆରେ କଦଳୀ, କମଳା, ସୁପୁରୀ ସେଟା ସରକାରୀ ରେଟ୍ରେ ଗେଣି କରି ନେଲେ ଆମେ ଗୋଟେ 5 ପଇସା 2 ପଇସା ଅଧିକ ପାଇବୁ। ବେପାରୀମାନେ ତ ଆମର ହାତଟା କମ୍ ରେଟ୍ରୁ ନେଇଯାଉଛନ୍ତି ଆଉ ସରକାରକୁ ସରକାରୀ ରେଟ୍ରୁ ବିକି ଯାଉଛନ୍ତି। ସେଥିପାଇଁ ଆମର ହଳଦୀ ଅଦା ସରକାରୀ ରେଟ୍ କରି ଗେଡ଼ି କରି ନେଲେ ଆମେ ଗୋଟେ 5 ପଇସା 10 ପଇସା ଅଧିକ ପାଇଲେ ଆମେ ଉନ୍ନତ ବିକାଶ ହେଇକରି ଆମେ ରହିଥାନ୍ତା ଆଜ୍ଞା। ସେଥିପାଇଁ ଆମର ଜିନିଷପତ୍ର ନଷ୍ଟ ହେଇଯାଉଛି, ସେଠି ଗୋଟେ ଗୁଦାମ କରି କରି ସେଠି ସରକାରୀ ରେଟ୍ରୁ ଗେଣୁ ବୋଲିକରି ଆମେ ସେ ଦାବି ଆମେ ଜଣାଇବା ପାଇଁ ଆସୁଛୁ କଲେକ୍ଟର ଆଜ୍ଞା ପାଖେ।
ଆଜ୍ଞା, ଠିକ୍ ଅଛି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।